ନମସ୍କାର, ଜୟ ଜଗନ୍ନାଥ। ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ପବିତ୍ର ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣ ଆପଣଙ୍କ ପରିବାରଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏତିକି ଆମର କାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ମହାବିଷ୍ଣୁ ପଣା ସଂକ୍ରାନ୍ତି ବା ହିନ୍ଦୁ ନୂଆବର୍ଷ 2021 ଦିନ ଏହି ପାଞ୍ଚଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟିଏ ଜିନିଷ ଘରକୁ ଆଣିଲେ ବର୍ଷ ସାରା ଗୃହରେ ଧନର ଅଭାବ ଦେଖାଦେଇନଥାଏ। ତା ସହିତ ଫ୍ରେଣ୍ଡସ୍, ଜାଣିବା ଯେ ପବିତ୍ର ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଦିନ କେଉଁ ସବୁ କାମ ମଧ୍ୟ କରିବା ଉଚିତ ଏବଂ ଅନୁଚିତ। ତେବେ ଫ୍ରେଣ୍ଡସ୍, ସେଇ ସବୁ କାମ କ'ଣ ଏବଂ କେଉଁ ଜିନିଷ ଗୁଡ଼ିକୁ ଘରକୁ ଆଣିବା ଉଚିତ, ଆସନ୍ତୁ ଜାଣିନେବା। ନମ୍ବର 1, ଭଗବାନ ଗଣେଶଙ୍କ ମୂର୍ତ୍ତି। ଭଗବାନ ଗଣେଶଙ୍କୁ ବିଘ୍ନ ବିନାଶକ ବୋଲି କୁହାଯାଏ, ଯିଏ ସବୁ ଦୁଃଖ କଷ୍ଟକୁ ଦୂର କରିଥାନ୍ତି। ଯଦି ଆପଣ କୌଣସି ସମସ୍ୟାରେ ଫସି ଯାଇଛନ୍ତି, ତେବେ ନୂଆ ବର୍ଷରେ ଭଗବାନ ଗଣେଶଙ୍କ ମୂର୍ତ୍ତି ନିଶ୍ଚୟ ଘରକୁ ଆଣନ୍ତୁ। କାରଣ ନୂଆ ବର୍ଷ ବୁଧବାର ଦିନ ପଡ଼ୁଛି, ଯାହାକି ଭଗବାନ ଗଣେଶଙ୍କର ଅତି ପ୍ରିୟ ଦିନ ଅଟେ। ଏହାଦ୍ୱାରା ଗଣେଶ ଭଗବାନ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟକୁ ଦୂର କରିବେ ଏବଂ ଆପଣଙ୍କୁ ଖୁସି ପ୍ରଦାନ କରିବେ। ନୂଆ ବର୍ଷ ଦିନ ହିଁ ଭଗବାନ ଗଣେଶଙ୍କର ମୂର୍ତ୍ତିକୁ ପୂଜା ପାଠ କରନ୍ତୁ। ଦେଖିବେ, ଧୀରେ ଧୀରେ ଭଗବାନ ଗଣେଶ ଆପଣମାନଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ। ନମ୍ବର 2, ନଡ଼ିଆ। ଏହି ବର୍ଷ ଯଦି ନଡ଼ିଆ ଭାଙ୍ଗି ଆରମ୍ଭ କରାଯାଏ, ତେବେ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣମାନଙ୍କର ସଫଳତାର ରାସ୍ତା ବି ଖୋଲି ଯାଇଥାଏ। ଘରୁ ସମସ୍ତ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ ଏବଂ ସକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ଘରେ ହେଉ କିମ୍ବା କୌଣସି ମନ୍ଦିରରେ ବି ଆପଣ ନଡ଼ିଆ ଭାଙ୍ଗି ପାରିବେ। ନମ୍ବର 3, ମୟୂରପଙ୍ଖ। ଫ୍ରେଣ୍ଡସ୍, ଯଦି ଆପଣମାନେ ସବୁବେଳେ ଘରର ଧନର ସମସ୍ୟାକୁ ନେଇ ଚିନ୍ତିତ ରହୁଥିବେ, ତାହେଲେ ଏହି ପବିତ୍ର ମହାବିଷ୍ଣୁ ସଂକ୍ରାନ୍ତି ଦିନ ଘରକୁ ମୟୂରପଙ୍ଖ ନିଶ୍ଚୟ ଆଣନ୍ତୁ। ଧ୍ୟାନ ରଖିବେ କି କିଣିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନିଶ୍ଚୟ ନେବେ। ଏମିତି କରିବା ଦ୍ୱାରା କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଆପଣଙ୍କୁ ସବୁ କାମରେ ସଫଳତା ମିଳିଥାଏ। ନମ୍ବର 4, ପାଚିଲା ବେଲ। ଫ୍ରେଣ୍ଡସ୍, ଟଙ୍କା ପଇସା ଏମିତି ଏକ ଜିନିଷ ଅଟେ ଯାହାକୁ ପ୍ରତ୍ୟେକ ମନୁଷ୍ୟ ଚାହିଁଥାଏ। ତେଣୁ ଏହି ପଣା ସଂକ୍ରାନ୍ତି ଦିନ ଘରକୁ ପାଚିଲା ବେଲ ଏବଂ ପାଚିଲା ଫଳ ମଧ୍ୟ ନିଶ୍ଚୟ ଆଣନ୍ତୁ, କାରଣ ଫଳମୂଳ ସ୍ୱୟଂ ଭଗବାନଙ୍କର ପ୍ରସାଦ ଅଟେ। ତେଣୁ ନୂଆବର୍ଷ ଦିନ ଯେଉଁ ଘରକୁ ଫଳମୂଳ ଅଣାଯାଏ, ସେହି ଘରେ କେବେ ବି ଧନର ଅଭାବ ହୋଇନଥାଏ। ନମ୍ବର 5, ହନୁମାନଙ୍କର ଫଟୋ। ଶାସ୍ତ୍ରରେ ଏହା ବର୍ଣ୍ଣନା କରାଯାଇଛି ଯେ ଘରେ ଭଗବାନ ହନୁମାନଙ୍କର ଫଟୋ କିମ୍ବା ଚିତ୍ର ରହିବା ଆବଶ୍ୟକ। ନୂଆ ବର୍ଷରେ ଭଗବାନ ହନୁମାନଙ୍କର ପ୍ରତିମା ଘରକୁ ନେଇ ଆସନ୍ତୁ, କାରଣ ହିନ୍ଦୁ ନବବର୍ଷ ଦିନ ଭଗବାନ ହନୁମାନ ଜନ୍ମଗ୍ରହଣ କରିଥିଲେ। ଏହି ଦିନ ଘରର ମୁଖ୍ୟ ଦ୍ୱାରରେ ହନୁମାନଙ୍କର ଫଟୋ ନିଶ୍ଚୟ ଲଗାନ୍ତୁ। ଏମିତି କରିବା ଦ୍ୱାରା ମଙ୍ଗଳ, ଶନି ଏବଂ ଭୂତ ପ୍ରେତଙ୍କର ଦୋଷ ଲାଗେ ନାହିଁ। ଭଗବାନ ହନୁମାନ ଆପଣଙ୍କ ଘରକୁ କୌଣସି ବି ପ୍ରକାରର କଷ୍ଟକୁ ଆସିବାକୁ ଦେଇନଥାନ୍ତି, ଯାହାଦ୍ୱାରା ଆପଣମାନଙ୍କର ଭାଗ୍ୟ ଚମକି ଉଠିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପାଞ୍ଚଟି ଜିନିଷ ମଧ୍ୟରୁ କୌଣସି ଗୋଟିଏ ଜିନିଷ ଏହି ନୂତନ ବର୍ଷରେ ଆପଣଙ୍କ ଘରକୁ ଆଣିବେ, ଦେଖିବେ ଆପଣଙ୍କର ଧନଜନିତ ସମସ୍ୟା ରହିବ ନାହିଁ। ଫ୍ରେଣ୍ଡସ୍, ଏହି ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟଦେବ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିଥାନ୍ତି ଏବଂ ସୂର୍ଯ୍ୟ ପୃଥିବୀର ନିକଟତର ହେବାରୁ ଜଳସ୍ତର ତଳକୁ କମିଯାଇଥାଏ, ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇଥାଏ। କିନ୍ତୁ ଏହି ଦିନ ଜାଣତରେ ହେଉ ଅବା ଅଜାଣତରେ ଯଦି ଏହି ଦିନ କିଛି ଭୁଲ ହୋଇଯାଏ, ଏହା ଆମ ଜୀବନରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଆମକୁ ଆର୍ଥିକ ଓ ଶାରୀରିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଆସନ୍ତୁ ସେହି ସବୁ ଅଶୁଭ କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିନେବା। ନମ୍ବର 1, କଥାବାର୍ତ୍ତା କରିପାରୁନଥିବା ଜୀବଜନ୍ତୁମାନଙ୍କୁ ମାରିବା ଦ୍ୱାରା ଘରେ ଧନର ଅଭାବ ରହିବା ସହିତ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିଥାଏ। ତେଣୁ ଭୁଲରେ ମଧ୍ୟ କେବେ ବି ଜୀବଜନ୍ତୁମାନଙ୍କୁ ଗୋଇଠା ମାରିବେ ନାହିଁ। ବିଶେଷ କରି ଗୋରୁ ଗାଈମାନଙ୍କୁ ଭୁଲରେ ବି ଆଘାତ କରିବେ ନାହିଁ ଏବଂ ଗୋଇଠା ମାରିବେ ନାହିଁ, କାରଣ ପ୍ରତ୍ୟେକ ଜୀବଜନ୍ତୁଙ୍କ ଭିତରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ ଏବଂ ଏହି ଦିନ ଗୋମାତାଙ୍କୁ ପୂଜା କରିବା ଦ୍ୱାରା ମନସ୍କାମନା ପୂରଣ ହୋଇଥାଏ। ନମ୍ବର 2, ପବିତ୍ର ପଣା ସଂକ୍ରାନ୍ତି ଦିନ କୌଣସି ବ୍ୟକ୍ତି ଓ ଗୁରୁଜନମାନଙ୍କର ଅପମାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏହାର ଫଳ ସମ୍ପୂର୍ଣ୍ଣ ପରିବାରକୁ ଭୋଗ କରିବାକୁ ପଡ଼େ। ତେଣୁ ସକାଳୁ ଉଠି ସ୍ନାନ କରିବା ପରେ ଭଗବାନଙ୍କର ଦର୍ଶନ କରନ୍ତୁ ଏବଂ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନିଅନ୍ତୁ। ଦେଖିବେ, ଆପଣଙ୍କର ଦିନଟି ଶୁଭମୟ ହେବ। ନମ୍ବର 3, ଘରକୁ ଆସିଥିବା ଅତିଥିମାନଙ୍କର ଅପମାନ କରନ୍ତୁ ନାହିଁ। ଅତିଥି ଭଗବାନଙ୍କର ତୁଲ୍ୟ ହୋଇଥାନ୍ତି। ତେଣୁ ଘରକୁ ଆସିଥିବା ଅତିଥିଙ୍କର କେବେ ହେଲେ ଅପମାନ କରନ୍ତୁ ନାହିଁ, ଯାହାଦ୍ୱାରା ଗୃହରେ ଅମଙ୍ଗଳ ହୋଇଥାଏ। ଯଦି କେହି ଅସହାୟ ଲୋକ ଆପଣଙ୍କ ଘରକୁ ଆସନ୍ତି, ତେବେ ତାଙ୍କୁ କେବେ ହେଲେ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। ନମ୍ବର 4, ବିଶ୍ୱାସଘାତକ କୌଣସି ପାପଠାରୁ ମଧ୍ୟ କମ୍ ନୁହେଁ। ଆମେ ଯେବେ ବି କୌଣସି ବ୍ୟକ୍ତିକୁ ଧୋକା ଦେଇଥାଉ, ତେବେ ତାହାର ନିଶ୍ୱାସ ଆମ ଉପରୁ ଉଠି ଯାଇଥାଏ। ସେଥିପାଇଁ ଶାସ୍ତ୍ର ଅନୁସାରେ ଧୋକା ଦେବା ସବୁଠାରୁ ହୀନ କାମ ବୋଲି କୁହାଯାଇଛି। ଏହାର ପ୍ରଭାବ ମଣିଷର ଜୀବନ ଉପରେ ପଡ଼ିଥାଏ। ତେଣୁ ପବିତ୍ର ମହାବିଷୁବ ସଂକ୍ରାନ୍ତି ଦିନ ଏହିଭଳି ଭୁଲଠାରୁ ଦୂରେଇ ରୁହନ୍ତୁ। ନମ୍ବର 5, ଘରର ମୁଖ୍ୟ ଦ୍ୱାରରେ ଝାଡ଼ୁ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ଝାଡ଼ୁ ଏକ ବ୍ୟବହାର ଜିନିଷ, ଯାହାକି ନକାରାତ୍ମକ ଉର୍ଜାକୁ ନଷ୍ଟ କରିଥାଏ। ଯଦି ଆପଣ ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବେ, ତେବେ ନକାରାତ୍ମକ ଉର୍ଜା ସୃଷ୍ଟି ହେବା ସହିତ ଆପଣଙ୍କ ଘରକୁ ବିପଦ ମାଡ଼ି ଆସିଥାଏ। ତେଣୁ ଝାଡ଼ୁକୁ ଆପଣ ଘରର ଏମିତି ସ୍ଥାନରେ ରଖିବା ଉଚିତ, ଯେମିତିକି ଏହା ଉପରେ କାହାରି ନଜର ପଡ଼ୁନଥିବ, କାରଣ ଝାଡ଼ୁ ଉପରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଏହି ପବିତ୍ର ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ଦିନ ଭୁଲରେ ବି ଏହିସବୁ କାମ କରନ୍ତୁ ନାହିଁ। ଦେଖିବେ, ଆପଣଙ୍କର ଜୀବନ ସୁଖମୟ ହେବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଆଜି ପସନ୍ଦ ଆସିଥିବ।